ସପ୍ତାହ ଭିତରେ ରବିବାରଟା ଭାରି ସ୍ପେଶାଲ। ଆଜି ଆସିଥିଲା ଘରକୁ ଚିକେନ। ଚିକେନରେ କ'ଣ ଗୋଟେ ରାନ୍ଧିବି ବୋଲି ଭାବିଲା ବେଳକୁ ହାଣ୍ଡି ଚିକେନ କଥା ମନେ ପଡ଼ିଗଲା, ଯୋଉଥିପାଇଁ କିଛି ଗୋଟା ମସଲାକୁ ହାଲକା ଭାଜି ନେଇକି ତାକୁ ଦରଦରା କରିକି ବାଟି ନେଲି। ଅଧ କେଜି ଚିକେନରେ ଏଇ ଗୋଟା ମସଲାର ଗୁଣ୍ଡ, ହଳଦୀ, ଲଙ୍କାଗୁଣ୍ଡ, ସ୍ୱାଦ ହିସାବରେ ଲୁଣ, ଗୋଟେ ଚାମଚ ଦହି, କସ୍ତୁରୀ ମେଥି ଏବଂ 2 ଚାମଚ ଖଣ୍ଡେ ଗରମ ସୋରିଷ ତେଲକୁ ଦେଇକି ଭଲରେ ମିଶାଇ ନେଲା ପରେ ଘଣ୍ଟେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେଲି। ସେପଟେ ଗୋଟେ ମାଟି ହାଣ୍ଡିରେ କିଛି ସୋରିଷ ତେଲ ଦେଇକି କିଛି ଜିରା, ଦୁଇ ଖଣ୍ଡ ତେଜପତ୍ର ଏବଂ କଟା ପିଆଜକୁ ଦେଇକି ହାଲକା ଭାଜି ନେଲା ପରେ ଅଦା, ରସୁଣ ଏବଂ କଞ୍ଚା ଲଙ୍କାର ଛେଚାକୁ ଦେଲା ପରେ ଟମାଟୋ ବଟାକୁ ଦେଇକି ଆଗରୁ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଦେଇଦେବା। କିଛି ଧନିଆ ପତ୍ରର ଦେଣ୍ଟି ଆଉ କିଛି ଗରମ ପାଣିକୁ ଦେଇକି ଭଲରେ ମିଶାଇ ନେଲା ପରେ ୟାର ଘୋଡ଼ଣୀକୁ ଦେଇଦେବା ଆଉ ହାଣ୍ଡିର ସାଇଡ୍ରେ ଅଟା ଚକଟାକୁ ଦେଇକି ଭଲରେ ସିଲ୍ କରିନେଲା ପରେ 30 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେଲା ପରେ ରେଡି ହେଇଯିବ ଆମର ବୋବାଲିଆ ହାଣ୍ଡି ଚିକେନ। ଏଇ ହାଣ୍ଡି ଚିକେନ ଆପଣମାନେ ଏଇ ଷ୍ଟାଇଲରେ ନିହାତି ଥରେ ବନାନ୍ତୁ। ଆଉ ଯିବା ଆଗରୁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।